ମୁଁ ଏବେ ଖେଳୁଛି GTA। ହଁ, ମୁଁ ମୋ ମୋବାଇଲରେ ହିଁ GTA ଖେଳୁଛି। ନା କିଛି ଆପ୍ଲିକେସନ୍ ଡାଉନଲୋଡ଼୍ ମାରିଛି, ନା କିଛି ଆପ୍ ମୁଁ ଡାଉନଲୋଡ଼୍ ମାରିଛି, କିଛି ବି ମୁଁ କରିନି। ନା ମୁଁ କିଛି ଟଙ୍କେ ପଇସା ଖର୍ଚ୍ଚ କରିଛି, କିଛି ବୋଲି କିଛି କରିନି। କେବଳ ଆଉ କେବଳ ଗୋଟେ ୱେବସାଇଟ୍ରେ ମୁଁ ଯାଇକି, ଗୋଟେ ୱେବସାଇଟ୍ରେ କେବଳ ଗୋଟେ କ୍ଲିକ୍ କରିକି, only one click, single click କରିକି ମୁଁ GTA ଖେଳୁଛି। ଏମିତି ତୁମମାନେ ବି GTA ଖେଳିପାରିବ। କେମିତି ଖେଳିବ, କି କରିକି ଖେଳିତେ ହେବ, କି କି କରତେ ହେବ, କେଟ୍କୁ ଫାଷ୍ଟ ଯାଇତେ ହେବ, ତାପରେ କ'ଣ କରତେ ହେବ, ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଷ୍ଟେପ୍ କହିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି କେମିତି କିସ କରିବ, କି କରତେ ହେବ କି ନାହିଁ। ତା ପୂର୍ବରୁ ତୁମେ ଟିକେ ଦେଖିପାରୁଥିବ ସ୍କ୍ରିନ୍ରେ ଭିଡ଼ିଓ ଚାଲିଛି। ତ ତୁମମାନେ ଯେମିତି ପିସିରେ ଦେଖିଥିବ, ଯେମିତି GTA 5, ସେମିତି ଏଠି ତୁମମାନଙ୍କୁ ବହୁତ ସାରା ମିଶନ ଦେଖିତେ ମିଳିବ, ବହୁତ ସାରା ଟାସ୍କ ଦେଖିତେ ମିଳିବ। ପ୍ରଥମରେ ବି ବହୁତ କିଛି ଦେଖିତେ ମିଳିବ, ଯେଟାକୁ ମୁଁ ସବୁ ସ୍କିପ୍ କରିକି ଭିଡ଼ିଓଟା ଷ୍ଟାର୍ଟ କରିଛି। ଯେଟାକି ମୁଁ ତୁମମାନଙ୍କୁ ଯେତେବେଳେ ଦେଖେଇବି ଭିଡ଼ିଓଟା, ମାନେ କେମିତି ତୁମମାନେ ଖେଳିପାରିବ, କେମିତି ଇଏ କରିପାରିବ, ସେଇଠି ମୁଁ ତୁମମାନଙ୍କୁ ଫାର୍ଷ୍ଟ ଷ୍ଟେପ୍ଟା ଦେଖେଇବି। ପ୍ରଥମ ଯେତେବେଳେ ତୁମମାନେ ଗେମ୍ରେ ଏଣ୍ଟର କରିବ, କେମିତି ଗେମ୍ର ଏଣ୍ଟ୍ରି। ତାପରେ ତୁମମାନେ କହିବ ଯେ ଭାଇ, ଏତିକି ହାର୍ଡ଼ ଗ୍ରାଫିକ୍ସ ଦେଇକି ବି ମୋବାଇଲରେ ଦେଇପାରିଛି। କାହିଁକିନା ତୁମମାନେ ବହୁତ ସାରା ଲୋକ ଭାବନ୍ ଯେ ଆମର ଯେଉଁ ମୋବାଇଲରେ ଯେଉଁ GTAଟା ପ୍ରାୟ ଭିଡ଼ିଓ ଦେଖୁଥିବ ୟୁଟ୍ୟୁବରେ, ସେଟା ହେଉଛି ଫେକ୍। କିନ୍ତୁ ସତ କହିବାକୁ ଗଲେ ଦେଖନ୍ତୁ, ଭିଡ଼ିଓ ସବୁ ଫେକ୍ ତ କହିପାରିବାନି, କିଛି ଫେକ୍ ତ କିଛି ରିଏଲ୍। ତ ଯେଉଁମାନେ ସେଗାକୁ ଦେଖିକି, ମାନେ ଯେଉଁମାନେ ସେଇ ଭିଡ଼ିଓକୁ ଦେଖିକି, ଯେମିତିକି ଏଇ ଭିଡ଼ିଓରେ ଯେତେ ଜଣ ବି କ୍ଲିକ୍ କରିଛ, ଏଇ ଭିଡ଼ିଓଟାକୁ ଦେଖିକି ଯେତେ ଜଣ ବି ଟ୍ରାଏ କରିବ, ତ ତୁମେମାନେ ହିଁ ଜାଣିପାରିବ ଯେ ଆକ୍ଚୁଆଲି ରିଏଲ୍ ନା ଫେକ୍, ଯେଉଁମାନେ ଟ୍ରାଏ କରିବେ। କିନ୍ତୁ ଯେଉଁମାନେ ଟ୍ରାଏ କରିବେନି, ସେମାନେ କି କହିବେ? କହିବେ, ହଁ, ଏଇଟା ଫେକ୍ ଭିଡ଼ିଓ। ତ ଭାଇ, ସମସ୍ତଙ୍କୁ ଅନୁରୋଧ, ତ ତୁମମାନେ ଭିଡ଼ିଓକୁ ସ୍କିପ୍ କରି କରି ଦେଖ, ସେଟାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଥରେ ଖାଲି ସେଇ ଜିନିଷଟାକୁ ଟ୍ରାଏ କରିକି ଦେଖ ଯେ ଆକ୍ଚୁଆଲି ଜିନିଷଟା ସତ ନା ମିଛ। ଏଇ ଜିନିଷଟା ଥରେ ଯେତେବେଳେ ତୁମମାନେ ଟ୍ରାଏ କରିକି ଦେଖି ସାରିବ, ତ ଅଟୋମେଟିକ୍ ହିଁ ତୁମ ମାଇଣ୍ଡ ସେଟ୍ରେ ଆସିଯିବ ଯେ କିଏ ସତ କହୁଛି, କିଏ ମିଛ କହୁଛି, ଭିଡ଼ିଓଟା ସତ ନା ଫେକ୍ ନା। ତ ଚାଲ, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା, ବହୁତ ବକବାସ ହେଇଗଲା। ଯଦି ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓକୁ କରିବ ଗୋଟେ ଲାଇକ୍, ନୂଆ ଚ୍ୟାନେଲଟା ଚ୍ୟାନେଲକୁ କରିବ ସବସ୍କ୍ରାଇବ୍। ଆଉ ଯଦି ତୁମମାନେ ଏଇ ଟ୍ରିକ୍ଟିକୁ ଟ୍ରାଏ କଲା ପରେ ସକ୍ସେସ୍ ହୁଅ, ତ କମେଣ୍ଟରେ ନିଶ୍ଚୟ ଦେବ। ଆଉ ସକ୍ସେସ୍ ହେବ 100%, ଏଟା ମୋ ଗ୍ୟାରେଣ୍ଟି। ତ ମୁଁ ଏବେ ମୋ ଫୋନ୍ର ସ୍କ୍ରିନ୍ରେ ଅଛି, ଯେମିତିକି ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ। ତୁମମାନେ ଚାଲିଯିବ ସବୁଠୁ ବେଷ୍ଟ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ସିଧା ଚାଲିଯିବ ସର୍ଚ୍ଚ ବାର୍କୁ। ସର୍ଚ୍ଚ ବାର୍ରେ ଭଲସେ ଦେଖ, ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ QUENQ। ତାପରେ ଦେଖ, ଉପରେ ଲେଖା ହେଇଛି ସେଇଠି ପ୍ଲେ, ଉପରେ ଦେଖିପାରୁଥିବ ଅପସନ୍ଟା, ମୁଁ ଦେଖ ଦେଖେଇ ଦେଉଛି। ସେଇଠି କ୍ଲିକ୍ କରିବ। ସେଇଠି କ୍ଲିକ୍ କଲା ପରେ ଡାଇରେକ୍ଟ ହିଁ ତୁମମାନେ ଗୋଟେ ୱେବସାଇଟ୍ ଭିତରକୁ ଚାଲି ଆସିବ। ଯେମିତିକି ଦେଖିପାରୁଥିବ, ସ୍କ୍ରିନ୍ରେ ଦେଖିପାରୁଥିବ, ଚାଲି ଆସିବ। ତ ସେଠି ତୁମମାନଙ୍କୁ ପ୍ଲେ ଗେମ୍ ଉପରେ କ୍ଲିକ୍ କରତେ ହେବ। ଯେମିତି ତୁମମାନେ ପ୍ଲେ ଗେମ୍ ଉପରେ କ୍ଲିକ୍ କରିଦେବ, ତ ସେଠି କିଛିଟା ଲୋଡ଼ିଂ ନେବ, ଯେଉଁଟାକି ମୋର ପ୍ରଥମରୁ ହେଇସାରିଛି। ତ ତୁମମାନଙ୍କର କିଛି ସମୟ ଲୋଡ଼ିଂ ନେବ, କିଛି ସମୟ ମିନ୍ସ 1 2 ମିନିଟ୍ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଦେଖ, ଯେମିତିକି ଦେଖ, ଦେଖିପାରିଲ, ଲୋଡ଼ିଂ ନେଲା। ଲୋଡ଼ିଂ ନେଇସାରିଲା ପରେ ସେଠି ତୁମେ ସ୍କ୍ରିନ୍ରେ ଆଉ ଥରେ କ୍ଲିକ୍ କରିଦେବ। ଯେମିତି ତୁମମାନେ ସ୍କ୍ରିନ୍ରେ ଆଉ ଥରେ କ୍ଲିକ୍ କରିଦେବ, ତ ଦେଖିପାରୁଥିବ ସେଠି କିଛି ଇଣ୍ଟରଫେସ୍ ତୁମମାନଙ୍କୁ ଦେଖିତେ ମିଳୁଛି। ସେଠି ତୁମମାନଙ୍କୁ କିଛି ସେ ଯେଉଁ ଏରୋ ଅପସନ୍ ଅଛି, ସେଇଗାରେ କିଛି, ଯେମିତିକି ମୁଁ କ୍ଲିକ୍ କରୁଛି, ଉପରେ ଦେଖିପାରୁଥିବ, ଉପର ଏରୋଟାରେ ଥରେ କ୍ଲିକ୍ କର, ତଳ ଏରୋଟାରେ ଥରେ କ୍ଲିକ୍ କର। ତାପରେ ଏଡ଼୍ ଫେଡ଼୍ ଯଦି ଆସେ, ସେଟାକୁ ତୁମେ କାଟି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଉପର ଏରୋଟାରେ କିମ୍ବା ତଳ ଏରୋଟାରେ, ସେଠି କିମ୍ବା ତଳେ କ୍ଲିକ୍ କରିବ। ସେଠି ଯେମିତି ତୁମମାନେ କ୍ଲିକ୍ କରିବ, ତାପରେ ହିଁ ଯାଇକି ତୁମମାନେ ଗେମ୍ ଭିତରେ ଇଣ୍ଟରଫେସ୍ କରିବ। ହଁ, ତ ଦେଖ, ସେଠି ମୁଁ କରୁଛି ଯେମିତି, ଏଇ ଦେଖ, ହେଇଗଲା। ଆମେ ଏବେ ଗେମ୍ ଭିତରକୁ ଚାଲିଯିବା। ବାସ୍, ତ ଗେମ୍ ଆମର ହେଇଯାଇଛି ଏଠି ଅନ୍। ଯେମିତିକି ତୁମମାନେ ଦେଖିପାରୁଥିବ, ଗେମ୍ ହେଇଯାଇଛି ଅନ୍। ଏଠି ଦେଖ, ସ୍କ୍ରିନ୍ ମୁଁ ରୋଟେଟ୍ କରୁନି, ତୁମମାନେ ରୋଟେଟ୍ କରିକି ଦେଖିନିଅ। ମୁଁ ଏଠି ଟିକେ ସାଉଣ୍ଡ ଲଗାଉଛି, ତୁମମାନେ ସାଉଣ୍ଡଟାକୁ ଦେଖ।
On the streets of their neighborhoods, it will be bad for business.
Well, what are we gonna do, Sonny?
Treat him like an old friend and keep him busy out of town.
ତ ତୁମମାନେ ଶୁଣିପାରିଲ ସାଉଣ୍ଡଟା କେମିତି ହେଲା, କେମିତି କିସ ଇଣ୍ଟରଫେସ୍ ହେଲା, ସବୁକିଛି ତୁମମାନେ ବୁଝିପାରିଥିବ। ତ ତୁମେ ଚାହିଁଲେ ସେଟାକୁ ଦେଖିପାରିବ, ନହେଲେ ସ୍କିପ୍ ବି କରିପାରିବ, ସେଇଟା ତୁମ ଇଚ୍ଛା। ତ ଏଇ ଥିଲା ଆଜକାର ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର। ଏଇ ଭିଡ଼ିଓର ଲାଇକ୍ ଗୋଲ୍ ହେଉଛି 10। ଯେମିତି 10 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ଆଉ ଗୋଟେ ମୁଁ ୟାଠୁ ବି ବେଟର୍ ଭିଡ଼ିଓ ଏମିତି ଟ୍ରାଏ କରିବି। ରହିଲି, thank you so much for watching, bye.